ଯାଜପୁର ରଗଡ଼ି ସ୍ଥିତ ସରକାରୀ ପଲିଟେକ୍ନିକ୍ ହଷ୍ଟେଲରୁ ଛାତ୍ରୀଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର। ଝିଅ କଲେଜରେ ଟପ୍ପର ହେଉଥିବାରୁ କିଛି ପିଲା ନିର୍ଯାତନା ଦେଉଥିବା ଅଭିଯୋଗ ଆଣିଲେ ପରିବାର ଲୋକ। ପୋଲିସର ତନାଘନା। ମୃତ ଛାତ୍ରୀ ଇଲେକ୍ଟ୍ରିକାଲ ତୃତୀୟ ବର୍ଷରେ ପଢୁଥିଲେ। ନାବାଳକଙ୍କୁ ଗାଡ଼ି ଦେଲେ କଡ଼ା ପରିଣାମ। ବିଭିନ୍ନ ସ୍କୁଲ କଲେଜ ଆଖପାଖରେ ଚାଲିଛି ଜୋରଦାର ଚେକିଂ। ଗାଡ଼ି ଚଳାଇ ସ୍କୁଲ ଯାଉଥିବା ବେଳେ ଧରାପଡୁଛନ୍ତି ନାବାଳକ ଛାତ୍ରଛାତ୍ରୀ। ଫାଇନ୍ ସହ କାର୍ଯ୍ୟାନୁଷ୍ଠାନ ନେଉଛି ପୋଲିସ। ଏପ୍ରିଲ ପ୍ରଥମ ସପ୍ତାହ ଯାଏଁ ଚାଲିବ ସ୍ପେଶାଲ ଡ୍ରାଇଭ୍। ଜଗତସିଂହପୁର ମାଛଗାଁ ଦେବୀ ନଦୀ ଟ୍ରାଜେଡି ପଛରେ ସେଲ୍ଫି। ତିନି ଛାତ୍ର ଫଟୋ ଉଠାଉଥିବା ବେଳେ ଜଣେ ନଦୀରେ ଖସି ପଡ଼ିବାରୁ ଉଦ୍ଧାର ପାଇଁ ଅନ୍ୟ ଦୁଇ ଜଣ ଡେଇଁ ପଡ଼ିଥିବା ସୂଚନା ଦେଲା ପୋଲିସ। ଗତକାଲି ଦୁଇ ଓ ଆଜି ଜଣଙ୍କର ଉଦ୍ଧାର ହେଲା ମୃତଦେହ। ତିନି ଛାତ୍ର ଭୁବନେଶ୍ୱରରେ ଯୁକ୍ତ ଦୁଇ ପଢୁଥିଲେ। ବଲାଙ୍ଗୀର ନକଲି ସାର୍ଟିଫିକେଟ୍ର ଚେର ଖୋଜିବାକୁ ସ୍ୱତନ୍ତ୍ର ଟିମ୍ ଗଠନ କଲା ପୋଲିସ। ମାଷ୍ଟର ମାଇଣ୍ଡ ମନୋଜ ମିଶ୍ରର ବ୍ୟାଙ୍କ ଆକାଉଣ୍ଟ ଫ୍ରିଜ୍। ଗତକାଲି 21 ଅଭିଯୁକ୍ତଙ୍କୁ ଗିରଫ କରିବା ସହ ମାଳ ମାଳ ନକଲି ସାର୍ଟିଫିକେଟ୍ ହୋଇଥିଲା ଜବତ। ରାହୁଲଙ୍କ ସାଂସଦ ପଦ ରଦ୍ଦ ପରଠୁ ଆକ୍ରମଣ ମୁଦ୍ରାରେ କଂଗ୍ରେସ। ଆଜି ବି କଳା ଡ୍ରେସ୍ ପିନ୍ଧି ସଂସଦକୁ ଗଲେ କଂଗ୍ରେସ ସଦସ୍ୟ। ସନ୍ଧ୍ୟାରେ ଲାଲକିଲ୍ଲାରୁ ଦଳ କରିବ ମଶାଲ ଶୋଭାଯାତ୍ରା। ସେପଟେ ସାବରକର ମନ୍ତବ୍ୟ ନେଇ ରାହୁଲ କ୍ଷମା ନ ମାଗିଲେ ଏତଲା ଦେବାକୁ ଚେତାବନୀ ଦେଲେ ସାବରକରଙ୍କ ନାତି। 2022-23 ଆର୍ଥିକ ବର୍ଷ ପାଇଁ ବଢ଼ିଲା ଇପିଏଫ୍ ସୁଧହାର। କର୍ମଚାରୀ ଭବିଷ୍ୟନିଧି ପାଣ୍ଠି ସୁଧହାର 8.15%କୁ ବୃଦ୍ଧି ନିଷ୍ପତ୍ତି ନେଲା ସେଣ୍ଟ୍ରାଲ ବୋର୍ଡ ଅଫ୍ ଟ୍ରଷ୍ଟି। ଗତବର୍ଷ ଇପିଏଫ୍ ସୁଧହାର 8.1%କୁ ହ୍ରାସ ପାଇଥିଲା। ଆସୁଛି ଆଉ ଏକ ପଶ୍ଚିମା ଝଡ଼। 30 ଓ 31ରେ ଘଡ଼ଘଡ଼ି ସହ ପ୍ରବଳ ବର୍ଷା ସମ୍ଭାବନା। ଆଜି ପାଇଁ 10 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। 40ରୁ 50 କିଲୋମିଟର ବେଗରେ ବହିପାରେ ପବନ। 31ରେ ସାରା ରାଜ୍ୟରେ ବର୍ଷା ସମ୍ଭାବନା। ପାଞ୍ଚ ଜିଲ୍ଲାରେ ପ୍ରବଳ ବର୍ଷିବ।